ମୁଁ ଗ୍ରହଣ କରିପାରୁନି ଅଜୟ ଭାଇ ନାହାନ୍ତି ବୋଲି। ଛୋଟ ପୁଅଟା ଅଛି, ଭାଉଜ ଅଛନ୍ତି, ବହୁତ ସିମ୍ପଲ ଫ୍ୟାମିଲି ସେମାନେ। ଆର୍ଟିଷ୍ଟ ହିସାବରେ ବହୁତ ଭଲ ଆଉ ମଣିଷ ହିସାବରେ ବହୁତ ଭଲ। ଆଉ ଆମେ ବ୍ୟାକ୍ ଷ୍ଟେଜ୍ ଏତେ କଥାବାର୍ତ୍ତା ସବୁ। ଆଉ ରବୀନ୍ଦ୍ର ଭାଇ ଲାଷ୍ଟ ସୁଟିଂ ଦିନ କହିଲେ, ମା ଟିକେ ପଛପଟେ ବସ, ଆମେ ପାଞ୍ଚ ଜଣ ବସୁଛୁ, ଗୋଟେ ଫଟୋ ଉଠା। ରବୀନ୍ଦ୍ର ଭାଇ ଯଦି ସେଇ କଥା କହିନଥାନ୍ତା, ତାହେଲେ ତାଙ୍କ ସାଙ୍ଗରେ ଗୋଟେ ଫଟୋ ବି ବୋଧେ 2-3 ଦିନ ଭିତରେ ନଥାନ୍ତା। ଗ୍ରୁପ୍ ଫଟୋ ଉଠଉ, ବଟ୍ ଏମିତି ଗୋଟେ ଫଟୋ ଉଠେଇକି, ଯେମିତି ପ୍ରସନ୍ନ ସାର୍ କହିଲେ କି ଆଉ ଗୋଟେ ଏପିସୋଡ ଅଛି, କାଲି ବି ଟେଲିକାଷ୍ଟ ଦେଖାଉଥିଲା। ମୁଁ ସେଇଟା ଭିଡ଼ିଓ ରେକର୍ଡ କରିକି ପୋଷ୍ଟ କରିଛି କି ମୁଁ ଜାଣିନଥିଲି ଲାଷ୍ଟ ଟାଇମ୍ ପାଇଁ ମୁଁ ଭାଇଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଉ ଟିଭିରେ ଆସୁଛନ୍ତି। ଆର ରବିବାର ଛାତିରେ ଆମେ ସହିପାରିବୁ କି ନାହିଁ ଭାଇଙ୍କର ଟେଲିକାଷ୍ଟ ହେଉଛି, ମୁଁ ଜାଣିନି।
ସେ ଗତକାଲି ମାର୍କେଟିଂ ସାରିକି ଯେତେବେଳେ ଫେରୁଥିଲେ, ସେହି ସମୟରେ ଅସୁସ୍ଥ ହେଲେ ଏବଂ କ୍ୟାପିଟାଲ ହସ୍ପିଟାଲକୁ ଅଣାଯାଇଥିଲା, ଯାହା ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଛି। ପୋଷ୍ଟମର୍ଟମ ଚାଲିଥିଲା। ଇଏ ଚିତ୍ର ବର୍ତ୍ତମାନ ତାଙ୍କୁ ପୋଷ୍ଟମର୍ଟମ ପରେ ତାଙ୍କୁ ନିଆଯାଉଛି, ତାଙ୍କ ଗାଁ ଅଭିମୁଖେ ନିଆଯିବ। ଏବଂ କିନ୍ତୁ ଗୋଟେ ଶୋକର ଛାୟା, କାରଣ ଯେଉଁଭଳି ଭାବରେ ଦୀର୍ଘ 17 ବର୍ଷ ହେଲାଣି ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ ସେ କାମ କରୁଥିଲେ। ଯେତେବେଳେ ଏଠୁ ଆରମ୍ଭ ହୋଇଥିଲା ଓଟିଭିରେ ଇଏ ରାଜନୈତିକ ହାସ୍ୟଭିତ୍ତିକ କାର୍ଯ୍ୟକ୍ରମ, ତା ପରଠୁ ସେ ସବୁବେଳେ ଅଭିନୟ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ କଳାକାର ମହଲରେ ଗୋଟେ ଶୋକର ଛାୟା ଖେଳିଯାଇଛି ଏବଂ ଅନେକ ଅଭିନେତାମାନେ ଅଛନ୍ତି, ସମସ୍ତଙ୍କର ଯଦି ଅଜୟ ନାୟକ ଆଉ ନାହାନ୍ତି, ଯେମିତି ଗତକାଲି ଆମେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା, ବର୍ତ୍ତମାନ ତାଙ୍କ ପାର୍ଥିବ ଶରୀରକୁ ନିଆଯାଉଛି। ଅଜୟ ନାୟକଙ୍କ ସହିତ ଆପଣଙ୍କର ସମ୍ପର୍କ କେମିତି ଥିଲା? ସେ କିଭଳି ଜଣେ ବ୍ୟକ୍ତିତ୍ୱ ଥିଲେ?
ମୋର ଅଜୟ ନାୟକଙ୍କ ସାଙ୍ଗରେ 5-7 ବର୍ଷ ତଳୁ ଚିହ୍ନା ପରିଚୟ ହେଇଥିଲା ଏଇ ଓଟିଭିର ପଲିଟିକାଲ ସର୍କସ ପ୍ରୋଗ୍ରାମରେ। ସେ ଜଣେ ଅତି ସାଧାରଣ ମଣିଷ ଥିଲେ, ନିରୀହ ଥିଲେ, ଭାରି ଉଚ୍ଚକୋଟୀର କଳାକାର ଥିଲେ। ଲାଗେ ଯେମିତି ସେ ଅଭିନୟ କରନ୍ତିନି, ସେ ଯାହା କହନ୍ତି ମଜା ଲାଗେ। ଏବଂ ତାଙ୍କର ଥ୍ରୋ, ଯେଉଁ ଡାଇଲଗ ଥ୍ରୋ ଗୋଟେ ଟିପିକାଲ ଥିଲା। ବହୁତ ଖୁସି ଲାଗେ, ବହୁତ ହସ ଲାଗେ। ତାଙ୍କର ବିଭିନ୍ନ କଥାବାର୍ତ୍ତାର ଯେଉଁ ଗୋଟାଏ ମାଧୁର୍ଯ୍ୟ ଥାଏ, ସେ ମାଧୁର୍ଯ୍ୟ ଆଉ ଥରେ ଫେରି ପାଇବା ଭାରି କଷ୍ଟ। ସେ ଗୋଟେ ୟୁନିକ୍ ପର୍ସନାଲିଟି ଥିଲେ ମୁଁ କହିବା ପାଇଁ। ଚାଲିଗଲେ, ଜଗନ୍ନାଥଙ୍କର ଯାହା ଇଚ୍ଛା, ଆମେ କିଛି କରିପାରିବା।
ଦର୍ଶନ ସୁବୁଦ୍ଧି ମଧ୍ୟ ଅଛନ୍ତି, ଯିଏ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସକୁ ତାର ଅଛନ୍ତି ପ୍ରାୟୋଜକ, ପ୍ରଡ୍ୟୁସର ରହିଛନ୍ତି। ସାର୍, ଆପଣ ତାଙ୍କ ସହିତ ଦୀର୍ଘ ବୋଧେ ଇଏ ଲମ୍ବା ଯାତ୍ରାରେ ତାଙ୍କର ଯୋଉ ହାସ୍ୟ କଳାକାର ଭାବେ ତାଙ୍କ ସହିତ ଆପଣ ଜଡ଼ିତ ଥିଲେ, କିନ୍ତୁ ସେ ଆଉ ନାହାନ୍ତି। ଆପଣ କହୁଥିଲେ ତାଙ୍କର ଏପିସୋଡ ଆହୁରି ବି ରହିଛି। ଗତକାଲି ଯେତେବେଳେ ତାଙ୍କର ଇଏ ବଡ଼ ଦୁଃଖଦ ଖବର।
ସବୁଠୁ ଦୁଃଖର ଖବରଟା ହେଉଛି, ତାଙ୍କ ଏପିସୋଡ କାଲି ରାତିରେ ବାଜୁଥିଲା ଏବଂ ତାଙ୍କର ଶବ ଥିଲା ଶବାଗାର ଭିତରେ। ଆଉ ଗୋଟିଏ ଏପିସୋଡ ରେକର୍ଡ ହେଇକି ଅଛି, ଯୋଉଟାକି ଆସନ୍ତା ରବିବାର ଦିନ ବାଜିବ। ଦୁଃଖ ଲାଗୁଛି କହିବା ପାଇଁ ଯେ 17-18 ବର୍ଷ ହେଲା ଆମ ସାଙ୍ଗରେ ଥିଲେ, ଗୋଟେ ଭଲ ମଣିଷ ସେ ଥିଲେ। ଅଭିନେତା ତ ଆମେ ସମସ୍ତେ କହିବା, ଗୋଟେ ଭଲ ମଣିଷ ଥିଲେ ଏବଂ ତାଙ୍କର ଯୋଉ ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନ ପୂରଣ କରିବା ଆମ ପାଇଁ ଏତେ ସହଜ ନୁହଁ। ଯେକୌଣସି ଚରିତ୍ର ତାଙ୍କୁ ଦିଅନ୍ତୁ ନା କାହିଁକି, ସେ ଚରିତ୍ର ଭିତରେ ପୁରା ପଶି ଯାଉଥିଲେ। ଏମିତି ଗୋଟେ ଅଭିନେତା ଆମେ ପାଇକି ସମସ୍ତେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛୁ।
ଆପଣଙ୍କ ଆଖିର ଲୁହ ହିଁ ବର୍ଣ୍ଣନା କରୁଛି ତାଙ୍କ ପ୍ରତି ଥିବା ଭଲ ପାଇବା। କିନ୍ତୁ ଆପଣ ତାଙ୍କୁ ଯେତେବେଳେ ହୋଷ୍ଟ କରୁଥିଲେ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସରେ, ତାଙ୍କର ହସକୁ ସେତେବେଳେ ଉପଭୋଗ କରୁଥିଲେ, କିନ୍ତୁ ଆଜିର ଇଏ ମୁହୂର୍ତ୍ତ ବଡ଼ ଦୁଃଖଦ ମୁହୂର୍ତ୍ତ।
କାଲି ରାତିରେ ଯେତେବେଳେ ଖବର ପାଇଲି କି ଭାଇ ଆସୁଛନ୍ତି କଣାସରୁ କ୍ୟାପିଟାଲ ହସ୍ପିଟାଲ ରେଫର କରାଯାଇଛି, ତ ଆମେ କଥା ହେଲୁ କି ଆଉ କୋଉ ହସ୍ପିଟାଲକୁ ନେବା, ଠିକ୍ ହେଇଯିବେ, ପଲ୍ସ ରେଟ୍ କମ୍ ଅଛି। ତାପରେ ଆମେ ସୁବ୍ରତ ଭାଇ ଆଉ ସମସ୍ତେ ଆମେ ଲାଇନରେ ଥିଲୁ, କଥା ହେଲୁ। କହିଲେ ହଠାତ୍ କହିଲେ କ୍ୟାପିଟାଲ ହସ୍ପିଟାଲରେ ଅଛନ୍ତି, ଆମେ ଚେଞ୍ଜ କରିବା ଲୋକେସନ, କ'ଣ କରିବା। ତାପରେ ଅଧଘଣ୍ଟା ଭିତରେ ଭାଇ ଖବର ଦେଲେ କି ଆଉ ନାହାନ୍ତି ଅଜୟ ଭାଇ। ତ କାଲି ରାତି 9ଟା 9:30ରୁ ମୁଣ୍ଡ କାମ କରୁନି, ନିଦ ହଉନି, ଖାଇ ହଉନି, କିଛି ହଉନି। ମୁଁ ବିଶ୍ୱାସ କରିବା, 2 ଦିନ ତଳେ ଆମେ ସୁଟିଂ କରିକି ଆସିଛୁ। ମୁଁ ଗ୍ରହଣ କରିପାରୁନି ଅଜୟ ଭାଇ ନାହାନ୍ତି ବୋଲି। ଛୋଟ ପୁଅଟା ଅଛି, ଭାଉଜ ଅଛନ୍ତି, ବହୁତ ସିମ୍ପଲ ଫ୍ୟାମିଲି ସେମାନେ। ଆର୍ଟିଷ୍ଟ ହିସାବରେ ବହୁତ ଭଲ ଆଉ ମଣିଷ ହିସାବରେ ବହୁତ ଭଲ। ଆଉ ଆମେ ବ୍ୟାକ୍ ଷ୍ଟେଜ୍ ଏତେ କଥାବାର୍ତ୍ତା ସବୁ। ଆଉ ରବୀନ୍ଦ୍ର ଭାଇ ଲାଷ୍ଟ ସୁଟିଂ ଦିନ କହିଲେ, ମା ଟିକେ ପଛପଟେ ବସ, ଆମେ ପାଞ୍ଚ ଜଣ ବସୁଛୁ, ଗୋଟେ ଫଟୋ ଉଠା। ରବୀନ୍ଦ୍ର ଭାଇ ଯଦି ସେଇ କଥା କହିନଥାନ୍ତା, ତାହେଲେ ତାଙ୍କ ସାଙ୍ଗରେ ଗୋଟେ ଫଟୋ ବି ବୋଧେ 2-3 ଦିନ ଭିତରେ ନଥାନ୍ତା। ଗ୍ରୁପ୍ ଫଟୋ ଉଠଉ, ବଟ୍ ଏମିତି ଗୋଟେ ଫଟୋ ଉଠେଇକି, ଯେମିତି ପ୍ରସନ୍ନ ସାର୍ କହିଲେ କି ଆଉ ଗୋଟେ ଏପିସୋଡ ଅଛି, କାଲି ବି ଟେଲିକାଷ୍ଟ ଦେଖାଉଥିଲା। ମୁଁ ସେଇଟା ଭିଡ଼ିଓ ରେକର୍ଡ କରିକି ପୋଷ୍ଟ କରିଛି କି ମୁଁ ଜାଣିନଥିଲି ଲାଷ୍ଟ ଟାଇମ୍ ପାଇଁ ମୁଁ ଭାଇଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରୁଛି ଆଉ ଟିଭିରେ ଆସୁଛନ୍ତି। ଆର ରବିବାର ଛାତିରେ ଆମେ ସହିପାରିବୁ କି ନାହିଁ ଭାଇଙ୍କର ଟେଲିକାଷ୍ଟ ହେଉଛି, ମୁଁ ଜାଣିନି।
ଯେମିତି ଇଏ ଦେଖୁଥିଲେ, ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆପଣ କାମ କରିଛନ୍ତି, କିନ୍ତୁ
ଆମେ ସିଜିନ୍ 2 ଯେତେବେଳେ ହେଇଥିଲା 2010ରେ, ସେପଟେ ଫାଇନାଲିଷ୍ଟ ହିସାବରେ ସେମାନେ ଶଶିକାନ୍ତ ଅଜୟ ଥିଲେ। କାଲି ଖବର ପାଇଲୁ।
ଆଉ ନାହିଁ ବୋଲି ସଚି ମୋତେ ଫୋନ୍ କଲା ଯେ ତାକୁ ଆମେ ଆଣିଥିଲୁ ମାନେ ମେଡିକାଲ, ସେ କଣାସରୁ ଆସିଲା, ଆସିକି ତାକୁ 6 ନମ୍ବର ମେଡିକାଲ କେୟାର ହସ୍ପିଟାଲ ନେବା ପାଇଁ ପ୍ରିପେୟାର ହେଉଥିଲୁ, ଯେତେ ଯାହା ଦରକାର ପଡ଼େ ଆମେ ସମସ୍ତେ ସହଯୋଗ କରିବୁ। କିନ୍ତୁ ଅଧଘଣ୍ଟା ପରେ ସଚି କହିଲା ଯେ ଗଲା ନାହିଁ, ଆଉ ମୁଁ ସେ ବର୍ତ୍ତମାନ ନାହିଁ ଆମ ସହିତ। ଆଉ ଭାରି ଦୁଃଖ ଲାଗୁଛି ଯେ ଦୀର୍ଘ 15 ବର୍ଷର ଯାତ୍ରା ଯୋଉ ସହଯୋଗୀ ଆମେ ହରେଇଛୁ ଆଜି, ଚାଲିଛି ମର୍ମାହତ। ଆମ ପରିବାରରୁ କୋଭିଡରେ ବି କେହି ଯାଇନଥିଲା, ଆଜି ଆମ ପରିବାରରୁ ସର୍କସ ପରିବାର ଜଣେ ଅତି ଅବେଳାରେ ଅଦିନରେ ଚାଲି ଯାଇଛନ୍ତି। ସେଇଟା ବହୁତ ମର୍ମାହତ କରୁଛି ଆମକୁ ଆଜି।
ଆମେ ଦେଖୁଛୁ ଇଏ ଆଖିର ଲୁହ ବର୍ଣ୍ଣନା କରୁଛନ୍ତି, ତାଙ୍କ ସହିତ ଆପଣଙ୍କର କିଛି ସ୍ମୃତି।
ଅଜୟ ନାୟକଙ୍କ ସହିତ ମୋର 33 ବର୍ଷର ପାରିବାରିକ ସମ୍ପର୍କ ଆଜ୍ଞା। ଆମେ କ୍ଲାସମେଟ୍ ଥିଲୁ, ସେ ମୋ ସହପାଠୀ ଥିଲେ, ମୋ ବନ୍ଧୁ ଥିଲେ, ମୋ ମାର୍ଗଦର୍ଶକ ବି ଥିଲେ। ପଲିଟିକାଲ ସର୍କସ ଆମେ 17 ବର୍ଷ ହେଲା ଗୋଟିଏ ଯୋଡ଼ି, ଅଜୟ ସଚିକାନ୍ତ ଯୋଡ଼ି, ଏଇ ଆମେ 17 ବର୍ଷ ହେଲା ପରଫର୍ମାନ୍ସ କରି ଆସୁଥିଲୁ, ଓଡ଼ିଶା ଲୋକଙ୍କ ମନୋରଞ୍ଜନ କରି ଆସୁଥିଲୁ। କିନ୍ତୁ ହଠାତ୍ କାଲି ସେ ଆମକୁ ଠକି ଦେଇ ଆରପାରିକି ଚାଲିଗଲେ। ହୃଦଘାତରେ ତାଙ୍କର ପରଲୋକ ହେଇଯାଇଛି। ଯୋଉଠି ଥାଆନ୍ତୁ ସେ ଭଲରେ ଥାଆନ୍ତୁ, ତାଙ୍କ ଅମର ଆତ୍ମାଙ୍କୁ ସଦ୍ଗତି ପ୍ରାପ୍ତି ହଉ, ଟିକେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା। ତାଙ୍କର ଛୋଟ ଛୁଆଟିଏ ଅଛି, ଦଶମରେ ପଢୁଛି। ଭଗବାନ ତାକୁ ଶକ୍ତି, ସାମର୍ଥ୍ୟ, ସାହସ, ଧୈର୍ଯ୍ୟ ବି ଦିଅନ୍ତୁ, ସିଏ ପରିସ୍ଥିତି କେମିତି ମୁକାବିଲା କରିବ। ଆଉ ସମସ୍ତଙ୍କର ଆଶୀର୍ବାଦ, ଶ୍ରଦ୍ଧାଞ୍ଜଳି ବି ତାଙ୍କ ପ୍ରତି ରହୁ।